ଭୁବନେଶ୍ୱରରେ କଂଗ୍ରେସର ବିଶାଳ ରାଲି। ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରୁ ରାଲିରେ ବାହାରିଛନ୍ତି ଶତାଧିକ କର୍ମୀ। ବିବାଦୀୟ ସେକ୍ସ ସିଡିରେ ମେୟରଙ୍କ ସମ୍ପୃକ୍ତି ଓ ରିଷି ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ମେୟର ପଦବୀରେ ରହି ତଦନ୍ତକୁ ପ୍ରଭାବିତ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଶୋଭାଯାତ୍ରାରେ ପୁଲିସ ଓ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି ହୋଇଛନ୍ତି। ଏଥିରେ କିଛି କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ରାଜମହଲ ଛକରେ କଂଗ୍ରେସ କର୍ମୀ ଆନ୍ଦୋଳନ କରିବା ସମୟରେ ପୁଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ଏହାର। ଯେଉଁଭଳି ଭାବେ ଆଜି ସକାଳୁ ବିଜେପି ଯୁବ ମୋର୍ଚ୍ଚା ମେୟରଙ୍କ ବାସଭବନ ଉପରେ ଅଣ୍ଡାମାଡ଼ କରିଥିବା ବେଳେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ରାଜମହଲ ଛକରେ ଏକ ବିକ୍ଷୋଭ କରିଛନ୍ତି, ବିଶାଳ ରାଲି କରିଛନ୍ତି ଏବଂ ଘଟଣାସ୍ଥଳରେ ପୁଲିସ ଏବଂ କଂଗ୍ରେସ କର୍ମୀ ମଧ୍ୟ ଧସ୍ତାଧସ୍ତି ହୋଇଛନ୍ତି। ଯାହା ଅପଡେଟ୍ ସୂଚନା ରହିଛି, କିଛି କଂଗ୍ରେସ କର୍ମୀ ଏଥିରେ ଆହତ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଆଜି ସକାଳୁ ବିଜେପି ଯୁବ ମୋର୍ଚ୍ଚା କିଛି ଅଣ୍ଡାମାଡ଼ କରିଥିଲେ ମେୟରଙ୍କ ବାସଭବନ ଉପରେ ଏବଂ ବର୍ତ୍ତମାନ ଆଉ ଏକ ଚିତ୍ର ଦେଖିବାକୁ ମିଳୁଛି, କଂଗ୍ରେସ କର୍ମୀ ଭୁବନେଶ୍ୱର ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି ଏବଂ ପୁଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତିର କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି ଭବାନୀ?
ଆମର ତ ପ୍ରୋଟେଷ୍ଟ ଚାଲିଲା ଏଇଟା। This is one of the protest, କାରଣ ସିଏ ତ ଯିବା।
ଦେଖନ୍ତୁ ଲିପି, ଯାହା ମେୟରଙ୍କର ଯେତେବେଳେ ସମ୍ପୃକ୍ତି ଆସିଥିଲା, ଯୋଉ ନ୍ୟୁଡ୍ ଭିଡିଓ କଥା କୁହାଯାଉଛି କିମ୍ବା ଯୋଉ ଇଞ୍ଜିନିୟରିଂ ଛାତ୍ର ହତ୍ୟା କଥା କହୁଛି, ତା ପଛରେ ଯେତେବେଳେ ମେୟରଙ୍କର ସମ୍ପୃକ୍ତି ଆସୁଛି, ସେତେବେଳେ କୋଉଠି ନା କୋଉଠି କଂଗ୍ରେସ ଏବଂ ବିଜେପି ଉଭୟ ବିରୋଧୀ ଦଳ ବର୍ତ୍ତମାନ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ କଂଗ୍ରେସ ଆଜି ବିଶାଳ ଶୋଭାଯାତ୍ରା କରି ମେୟରଙ୍କ ଘର ପାଖରେ ଆସିଥିଲା ଏବଂ ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ହେଇଥିଲା। ତ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ମନୋରଞ୍ଜନ ଦାସ, ତାଙ୍କୁ ପ୍ରତିକ୍ରିୟା ନେବା କି ସାର୍, ଯୋଉ ବିକ୍ଷୋଭ ଆପଣ କରୁଛନ୍ତି ମେୟରଙ୍କ ବିରୋଧରେ, କଣ ରହିଛି?
ଆମର ଗୋଟିଏ କଥା ସ୍ପଷ୍ଟ ଭାବରେ, ଛାତ୍ର କଂଗ୍ରେସ ଆକୁ ପର୍ଦ୍ଦାଫାଶ କରିଥିଲା ଏ କେଳେଙ୍କାରୀକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଋଷି ହତ୍ୟାକାଣ୍ଡର ଯେଉଁ ଆଜି ପର୍ଯ୍ୟନ୍ତ ତଦନ୍ତ ସେ ହେଇନାହିଁ, କେହି ହତ୍ୟାକାରୀ ଗିରଫ ହେଇନାହାନ୍ତି। ଯେକୌଣସି ପ୍ରକାରେ ସନ୍ଦେହ ଘେର ଭିତରକୁ ଆସୁଛନ୍ତି ମେୟର ଏବଂ ତାଙ୍କର ସମ୍ପୃକ୍ତି ରହିଛି ଯୌନ କେଳେଙ୍କାରୀ ଏବଂ ହତ୍ୟା ସମ୍ପର୍କରେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଆଜି ସେଇଥିପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆଜି ଆମେ ଶୋଭାଯାତ୍ରା ନେଇକି ଆସିଥିଲୁ ସିବିଆଇ ତଦନ୍ତ ଦାବିରେ ଏବଂ ଆଜି ସେଇଥିପାଇଁ ଏ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସିଧାସଳଖ ସମ୍ପୃକ୍ତି ଆସୁଛି ମେୟରଙ୍କର। ମେୟରଙ୍କ କଥା ଯେତେବେଳେ ଆସୁଛି, ଯୋଉ ଛାତ୍ର ହତ୍ୟାକାଣ୍ଡ ଘଟିଛି କୁହାଯାଉଛି, ଯାହା ପଛରେ ମୁଖ୍ୟ ଖଳନାୟକ ମେୟର ଅଛି ବୋଲି କୁହାଯାଉଛି, କାରଣ ସେ ଯିଏ ଋଷି ଥିଲେ, ଋଷି ମା, ସେ ଛାତ୍ର କଂଗ୍ରେସର ହିଁ ସଭ୍ୟ ଥିଲେ। ତେଣୁ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ମୁଖପାତ୍ର ଅଛନ୍ତି, ପ୍ରତିକ୍ରିୟା ନେବା କି କଣ ରହିଛି ମେୟରଙ୍କ ବିରୁଦ୍ଧରେ ଅଭିଯୋଗ ଏବଂ କଂଗ୍ରେସ ଆକୁ ଆଗକୁ କଣ ତାଙ୍କର କରିବ। ମ୍ୟାଡାମ, ଯେତେବେଳେ କଂଗ୍ରେସ ଏଇ ମେୟରଙ୍କର ଏଇ ଯୋଉ ଘଟଣା ଆସିଛି, ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ବିକ୍ଷୋଭ କରୁଛି ଏବଂ ଆପଣଙ୍କର ସିଧାସଳଖ ଦାବି ହେଉଛି କି ମେୟର ଇସ୍ତଫା ଦିଅନ୍ତୁ ଏବଂ ମେୟରଙ୍କୁ ଗିରଫ କରାଯାଉ, ତ ଆଗକୁ କଣ ରହିବ କଂଗ୍ରେସର ପଦକ୍ଷେପ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ଛାତ୍ର କଂଗ୍ରେସ ଏ ଘଟଣାର ପର୍ଦ୍ଦାଫାଶ କଲା, ଗୋଟେ ଯୌନ କେଳେଙ୍କାରୀର ସିଡିକୁ ନେଇକି କରିଥିଲା, କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳିଆ ଯୋଉଭଳି ଭାବରେ ଛାନଭିନ କଲା ବେଳକୁ ତାର କୋଉଠି ନା କୋଉଠି କଡ଼ି ଯୋଡ଼ି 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 ଯାଇ ଋଷି ମୃତ୍ୟୁ, ଯୋଉ ଋଷି ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ହେଲା। ତେଣୁ ଇଏ ଯଦି ଆପଣ ପୁରା ସାମଗ୍ରିକ ଭାବରେ ପୁରା ଘଟଣାକୁ ଯୋଡ଼ି ଦେବେ, ଏଥିରେ କୋଉଠି ନା କୋଉଠି ଋଷି ହତ୍ୟାକାଣ୍ଡ ଏବଂ ଯୌନ କେଳେଙ୍କାରୀ ସାଙ୍ଗରେ ଇଏ ମିଶି ଯାଇଛି। ତେଣୁ ଆମ କହିବା କଥା, ଇଏ ପୁରା ଘଟଣାର ସିବିଆଇ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ, କାରଣ ପୋଲିସ ଉପରେ ଆମର ଭରସା ନାହିଁ। ଆପଣମାନେ ଦେଖୁଛନ୍ତି। ଆଉ ତା ପୂର୍ବରୁ ଆମର ଡିମାଣ୍ଡ ହଉଛି ଯେ ମେୟର ଇସ୍ତଫା ଦିଅନ୍ତୁ, କାରଣ ମେୟର ଯୋଉ ପଦପଦବୀରେ ଯୋଉଭଳି ଭାବରେ ରହିଛନ୍ତି, ସେ ନିଶ୍ଚିତ ଭାବରେ ପ୍ରଭାବିତ କରିବେ ତଦନ୍ତକୁ। ଆଉ ଯୋଉଭଳି ଭାବରେ ଆଜି ଦେଖିଥିବେ ପୋଲିସକୁ ସେ ସରକାରୀ କଳ ହାତବାରିସି କରିଛି, ଚାହେ ଚାଷୀ ବିକ୍ଷୋଭ ହଉ ବା ଯେକୌଣସି ରାଜନୈତିକ ବିକ୍ଷୋଭ ହଉ, ରାଜନୈତିକ ଦଳ ପକ୍ଷରୁ କିଭଳି ଭାବରେ ପୋଲିସ ମାଡ଼ ମାରିକି କର୍ମୀମାନଙ୍କୁ ବେହୋସ କରିଦଉଛି ଏବଂ ଗଡ଼େଇକି ମହିଳାମାନଙ୍କୁ ମଧ୍ୟ ମାରୁଛି, ଏଇଠୁ ହିଁ ଜଣାପଡୁଛି ପୋଲିସ ସରକାରଙ୍କ ହାତ ବାରିସି ବନିଛି। ତେଣୁ ଆମର ଏ ତଦନ୍ତ ଉପରେ ଭରସା ନାହିଁ, ସିବିଆଇ ତଦନ୍ତ ହଉ ଏବଂ ତା ପୂର୍ବରୁ ମେୟର ଇସ୍ତଫା ଦିଅନ୍ତୁ, ନଚେତ୍ ଇଏ ପୁରା ରାଜ୍ୟରେ ନିଆଁ ଜଳିବ। ଆମେ ଏ ପର୍ଯ୍ୟନ୍ତ ମେୟର ଇସ୍ତଫା ନ ଦେଇଛନ୍ତି, ଆମେ ବିକ୍ଷୋଭକୁ ଜାରି ରଖିବୁ।
ସିବିଆଇ ତଦନ୍ତ ହଉ, ସିବିଆଇର ତଦନ୍ତ ଦାବି କରୁଛି ବର୍ତ୍ତମାନ କଂଗ୍ରେସ। କାରଣ ଯେତେବେଳେ ସେମାନେ ଶୋଭାଯାତ୍ରା କରି ଆସିଥିଲେ, ବର୍ତ୍ତମାନ ମେୟରଙ୍କ ଘର ପାଖକୁ ଆସିଥିଲେ ଏବଂ ପୋଲିସ ସହିତ ତାଙ୍କର ହାତାହାତି ହେଇଥିଲା, କିଛି ଛାତ୍ର କଂଗ୍ରେସର କର୍ମୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଏହାକୁ କଂଗ୍ରେସ ଗୁରୁତ୍ୱର ସହିତ ନେଇଛି। ଯେତେବେଳେ ମେୟରଙ୍କ କଥା ଆସିଛି ଏବଂ ସିଧାସଳଖ ସେମାନେ ଦାବି କରୁଛନ୍ତି କି ଯୋଉ ସିଡି ବାହାରିଛି କିମ୍ବା ଯୋଉ ଭିଡିଓ ଭାଇରାଲ ହେଇଛି କିମ୍ବା ଯୋଉ ଛାତ୍ର ମୃତ୍ୟୁ କଥା, ତା ପଛରେ ମେୟରଙ୍କର ହିଁ ସମ୍ପୂର୍ଣ୍ଣ ହାତ ଅଛି। କାରଣ ତାହାକୁ ସେ ସିବିଆଇ ତଦନ୍ତ ତେଣୁ ଦାବି କରିଛନ୍ତି, କାରଣ ପୋଲିସ ଉପରେ ତାଙ୍କର ଭରସା ନାହିଁ, କାରଣ ପୋଲିସ ହାତ ବାରିସି ସାଧିଛି ସରକାରୀ ଦଳର। ତେଣୁ ଏହାର ଯେତେବେଳେ ଠିକ ସେ ତଦନ୍ତ ହବ, ସିବିଆଇ ତଦନ୍ତ ହବ, ସେତେବେଳେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ। ଲିପି।
ତେବେ ଭବାନୀ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି, ଯେଉଁଭଳି ଭାବେ ପୁଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଛନ୍ତି, ତେବେ ଏଭଳି ଏକ ଅପ୍ରୀତିକର ପରିସ୍ଥିତିରେ କେତେ ଜଣ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି ଭବାନୀ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ସଂଖ୍ୟା ମିଳିପାରି ନାହିଁ, କିନ୍ତୁ ଏକାଧିକ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଜାରି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ପୁଣି ଥରେ ସେମାନେ ବ୍ୟାରିକେଡ ଭାଙ୍ଗି ମେୟରଙ୍କ ଘରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ସହିତ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ତାଙ୍କର ଯାହା କହିବା କଥା କି ପୋଲିସ ସରକାରୀ ଦଳର ହାତ ଏବଂ ସରକାରୀ ଦଳକୁ ସାହାଯ୍ୟ କରୁଛି। ଯେତେବେଳେ ମେୟରଙ୍କ କଥା ଆସୁଛି, ସେମାନେ ବିକ୍ଷୋଭ କରିବାକୁ ଆସିଥିଲେ, କିନ୍ତୁ ତାଙ୍କୁ ମେୟରଙ୍କ ଘର ପାଖକୁ ଛଡାଯାଉନାହିଁ ଏବଂ ତାଙ୍କର ଛାତ୍ରଙ୍କୁ ମାଡ଼ ମରାଯାଉଛି। ଛାତ୍ର କଂଗ୍ରେସର ଯେଉଁମାନେ ସଭ୍ୟ ଅଛନ୍ତି, ଯୁବ କଂଗ୍ରେସର ଯେଉଁମାନେ ସଭ୍ୟ ଅଛନ୍ତି, ତାଙ୍କୁ ମାଡ଼ ମରାଯାଉଛି ଏବଂ ତାଙ୍କୁ ଆହତ କରାଯାଉଛି। ତେଣୁ କୋଉଠି ନା କୋଉଠି ତାଙ୍କର ଅଭିଯୋଗ ରହୁଛି କି ପୋଲିସ ସରକାରୀ ଦଳର ହାତ ବାରିଶ ସାଜିଛି ଏବଂ ପୋଲିସ ତାଙ୍କୁ ସୁରକ୍ଷା ଦଉଛି। କାରଣ ଯେତେବେଳେ ଋଷି ମୃତ୍ୟୁ ଘଟିଥିଲା ପ୍ରାୟ ପାଖାପାଖି 7 ମାସ ତଳେ, ସେତେବେଳେ କୋଉଠି ନା କୋଉଠି ତାଙ୍କର ଥିଲା।
ନେଇଯାଉଛି ନିଅ। ହଁ,
ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବା କି ସାର୍, ବର୍ତ୍ତମାନ କଂଗ୍ରେସ ଯୋଉ ଆନ୍ଦୋଳନ କରିଛି, ତ ଆପଣ କେମିତି ଦେଖୁଛନ୍ତି ମେୟରଙ୍କର ସମ୍ପୃକ୍ତି, ଯୋଉ ଭିଡିଓ କଥା କୁହନ୍ତୁ କିମ୍ବା ଛାତ୍ର ମୃତ୍ୟୁ କଥା?
ମେୟରଙ୍କର ସମ୍ପୃକ୍ତି ଯୋଉ ଭିଡିଓ ତୁରନ୍ତ ମେୟର ଇସ୍ତଫା ଦେବା କଥା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେବା କଥା, ସିବିଆଇ ଇନକ୍ୱାରିକି ଇନଭାଇଟ୍ କରିବା କଥା। ଗୋଟେ ଚାରିଆଡ଼େ ଆନ୍ଦୋଳନ। ଭୁବନେଶ୍ୱର ମେୟର ହେଲା କି ପୋଷ୍ଟ, ତାଙ୍କ ନାଁରେ ଏତେ ବଦନାମ, ଏପର୍ଯ୍ୟନ୍ତ ସରକାର ନିଦ ଭାଙ୍ଗୁନି। ଅତି ଅନ୍ୟାୟ କଥା। ଇଟିସିକି ନୋଟିସ୍ ହେଇଛି ଥାନାକୁ, ମେୟରଙ୍କୁ ଏପର୍ଯ୍ୟନ୍ତ ହେଇନି, ତାଙ୍କୁ ଛାଡ଼ିଦେଲ ଥାନାକୁ, ଆମକୁ ବାଟରେ ଅଟକଉଛ, ଅତି ଅନ୍ୟାୟ।
ନିହାତି ଭାବରେ ଅତି ଅନ୍ୟାୟ କଥା। ବର୍ତ୍ତମାନ ଦେଖୁଥିବେ ଗିରଫଦାରୀ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁମାନେ ଆଜିଟେସନ କରୁଥିଲେ, ଯେଉଁମାନେ ବିକ୍ଷୋଭ କରୁଥିଲେ, ଛାତ୍ର କଂଗ୍ରେସ କୁହନ୍ତୁ, ଯୁବ କଂଗ୍ରେସର କର୍ମୀ କୁହନ୍ତୁ, ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରୁଛି, କାରଣ ସେମାନେ ବ୍ୟାରିକେଡ ଭାଙ୍ଗି ମେୟରଙ୍କ ଘର ଭିତରକୁ ଯିବାକୁ।
ତେବେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପୁଲିସ ଏବଂ କଂଗ୍ରେସ କର୍ମୀ ଯେଉଁଭଳି ଭାବେ ଧସ୍ତାଧସ୍ତି ହୋଇଛନ୍ତି, ମେୟରଙ୍କ ବିରୋଧରେ ଯେଉଁ ଅଶ୍ଳୀଳ ଭିଡିଓ ଜାରି ହୋଇଥିଲା ତାହାକୁ ନେଇ ସାରା ରାଜ୍ୟରେ ବିରୋଧ ପ୍ରତିବାଦ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ରାଜଧାନୀ ଉଠୁଛି ପଡୁଛି, ଯେଉଁଭଳି ଭାବେ କେତେବେଳେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ରାଲି କରାଗଲାଣି ତ କେତେବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ରାଲି କରାଗଲାଣି ଏବଂ ପ୍ରତିବାଦ ମଧ୍ୟ କରାଯାଉଛି ଏ ଘଟଣାକୁ। ତେବେ ସେମାନଙ୍କର ଯାହା ଦାବି ରହିଛି, ମେୟର ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ ବୋଲି ଦଳ ଦାବି ରଖିଛନ୍ତି, ବିରୋଧୀ ଦଳ ଦାବି ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ କଂଗ୍ରେସ ଯେଭଳି ଭାବେ ବିରୋଧ କରିଛି ଏବଂ କଂଗ୍ରେସ ଏକ ବିରାଟ ରାଲିରେ ବାହାରିଛି ମେୟରଙ୍କ ବାସଭବନ ଅଭିମୁଖେ ଏବଂ ଯେଉଁ ପରିସ୍ଥିତିରେ ପୁଲିସ ମଧ୍ୟ ଯାଇ ସେଠାରେ ଧସ୍ତାଧସ୍ତି କରିଛି ଏବଂ ଏଥିରେ ମଧ୍ୟ ଏକାଧିକ କଂଗ୍ରେସ କର୍ମୀ ଆହତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ସେମାନଙ୍କର ଦାବି ରହିଛି କାହିଁକି ମେୟରକୁ ବହିଷ୍କାର କରାଯାଉ ନାହିଁ, କାରଣ ତାଙ୍କର ଯେଉଁଭଳି ଭାବେ ଋଷି ମୃତ୍ୟୁ ମାମଲାରେ ମଧ୍ୟ ସମ୍ପୃକ୍ତି ରହିଥିବା ଘଟଣା ସାମ୍ନାକୁ ଆସିଛି ଏବଂ ଅଶ୍ଳୀଳ ଭିଡିଓ ପ୍ରସଙ୍ଗ ଯେଉଁଭଳି ଭାବେ ଜାରି କରାଯାଇଥିଲା ମେୟରଙ୍କ ବିରୋଧରେ, ତେବେ କ'ଣ ପାଇଁ ଚୁପ୍ ରହିଛନ୍ତି ରାଜ୍ୟ ସରକାର, ଯାହାର ପ୍ରତିବାଦ କରିଛନ୍ତି ରାଜ୍ୟ କଂଗ୍ରେସ ଓ ବିରୋଧୀ ବିଜେପି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜରେ କିଭଳି ଭାବେ ପୁଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଛନ୍ତି ଏବଂ ଯାହା ଅଭିଯୋଗ ମଧ୍ୟ କଂଗ୍ରେସ ପକ୍ଷରୁ ଆସିଛି କି ପୁଲିସ ଲାଠିଚାର୍ଜ ମଧ୍ୟ କରୁଛି, ପୁଲିସ ମାଡ଼ ମାରି ବେହୋସ କରିଦେଉଛି କଂଗ୍ରେସ କର୍ମୀକୁ ଏବଂ ରାଜ୍ୟ ସରକାରଙ୍କ ଇଙ୍ଗିତରେ ପୁଲିସ ଏଭଳି କାର୍ଯ୍ୟ କରୁଥିବା କଂଗ୍ରେସ ଅଭିଯୋଗ କରିଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜରେ। ଯେଉଁଭଳି ଭାବେ ଆଜି ସକାଳୁ ସକାଳୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମେୟରଙ୍କ ବାସଭବନ ଉପରେ ଅଣ୍ଡା ମାଡ଼ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ଏକ ବିରାଟ ରାଲିରେ ବାହାରି ପ୍ରତିବାଦ କରୁଛି ଏବଂ ମେୟରଙ୍କ ବାସଭବନ ଅଭିମୁଖେ ଏହି ପ୍ରତିବାଦ ରାଲି ଯାଉଛି ଏବଂ ଯାହା ସେମାନଙ୍କର ଦାବି ରହିଛି ମେୟର ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ତେବେ ବର୍ତ୍ତମାନ ଆଉ ଏକ ଅପଡେଟ୍ ଆସି ପହଞ୍ଚିଛି, ଯେଉଁ କଂଗ୍ରେସ କର୍ମୀମାନେ ଏହି ରାଲି କରୁଥିଲେ ସେମାନେ ବ୍ୟାରିକେଡ୍ ଭାଙ୍ଗି ମେୟରଙ୍କ ବାସଭବନ ଭିତରକୁ ପଶିବା ବେଳେ ଉଦ୍ୟମ କରୁଥିବା ବେଳେ ପୁଲିସ କିଛି କର୍ମୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ଏବଂ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ କଂଗ୍ରେସ ଏକ ରାଲି କରୁଛି, ଏହାର ପ୍ରତିବାଦ କରୁଛି। ମେୟରଙ୍କ ବିରୋଧରେ ଯେ ଅଶ୍ଳୀଳ ଭିଡିଓଟି ଜାରି କରାଯାଇଥିଲା ଏବଂ ଋଷି ମୃତ୍ୟୁ ମାମଲା ସହିତ ମେୟରଙ୍କର ସମ୍ପୃକ୍ତ ଥିବା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ କଂଗ୍ରେସ ଏହାର ପ୍ରତିବାଦ କରୁଛି। ରାଜମହଲ ଛକରେ ଆପଣ ଦେଖିପାରୁଛନ୍ତି ଭିଜୁଆଲ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚିଛି, କିଛି କଂଗ୍ରେସ କର୍ମୀ ମେୟରଙ୍କ ବ୍ୟାରିକେଡ୍ ଭାଙ୍ଗି ମେୟରଙ୍କ ବାସଭବନ ଭିତରକୁ ପଶିବାକୁ ଉଦ୍ୟମ କରିଥିବା ବେଳେ ପୁଲିସ କିଛି କର୍ମୀଙ୍କୁ, କଂଗ୍ରେସ କର୍ମୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି।